ଇମ୍ଫା କମ୍ପାନୀ ଓ ଖଣି ଶ୍ରମିକଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଛଟେଇ ହୋଇଥିବା ଶ୍ରମିକଙ୍କ ପୁଞ୍ଜିଭୂତ ଅସନ୍ତୋଷ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି। ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫା ଖଣିରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଶ୍ରମିକ ଓ କର୍ମଚାରୀମାନେ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଦିନ ରାତି ଧାରଣାରେ ବସି ରହିଛନ୍ତି। ହେଲେ ସମାଧାନର କୌଣସି ବାଟ ବାହାର କରୁନାହାନ୍ତି ଖଣି କର୍ତ୍ତୃପକ୍ଷ। ଫଳରେ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଇମ୍ଫା ଶ୍ରମିକଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଛନ୍ତି କାଳିଆପାଣି ଅଞ୍ଚଳର ଶ୍ରମିକ। ଏହି ଆନ୍ଦୋଳନ ଯୋଗୁଁ ଆଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ତେବେ ସୂଚନା ଅନୁସାରେ ଇମ୍ଫା ଖଣି କର୍ତ୍ତୃପକ୍ଷ କରୋନା ଆଳରେ ହଠାତ୍ ଶତାଧିକ ଶ୍ରମିକଙ୍କୁ ଛଟେଇ କରି କାମ ଦେଉନଥିବା ଅଭିଯୋଗ ହୋଇଥିଲା। ଏହାକୁ ପ୍ରତିବାଦ କରି 9 ଦଫା ଦାବି ନେଇ ଗତ 2 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଲୋଡିଂ ଶ୍ରମିକ ଏବଂ କର୍ମଚାରୀ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଇମ୍ଫା ଖଣି କର୍ତ୍ତୃପକ୍ଷ। କହିଛନ୍ତି, କରୋନା ଜନିତ କଟକଣା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିବା ଖଣି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଇମ୍ଫା କମ୍ପାନୀ ଭଳିଆ ଯେଉଁ ମହତ୍ କମ୍ପାନୀ ଏଭଳି ଯେଉଁ ଦାନା ମରା କାମ କରିଛି, ଜୀବିକା ଛଡ଼େଇ ନେଇଛି, ଏହା ନିହାତି ନିନ୍ଦନୀୟ। ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଭୟଙ୍କର ହେବ, ଯେ ପର୍ଯ୍ୟନ୍ତ ଇମ୍ଫା କମ୍ପାନୀ ଏ ହୀନ ଚକ୍ରାନ୍ତରୁ ଦୂରେଇ ନ ଯାଇଛି।
ହଜାର ହଜାର ଶ୍ରମିକ, ବିଭିନ୍ନ ଖଣିରେ କାମ କରୁଥିବା ଶ୍ରମିକ, ଇମ୍ଫା ଖଣିରେ ବୋଝେଇ କରୁଥିବା ଶ୍ରମିକ, ଇମ୍ଫା ଭୂତଳ ଖଣିରେ କାମ କରୁଥିବା ଶ୍ରମିକ, ଇମ୍ଫା କରୋନା CIPL contractor ଯିଏ ରେଜିଂ କଣ୍ଟ୍ରାକ୍ଟର ତାର ଶ୍ରମିକ, ଇଏ ସମସ୍ତ ନିଷ୍ପତ୍ତି ନେଲେ ଯେ ଯଦି ବୋଝେଇ ଶ୍ରମିକକୁ କାମ ନାହିଁ, ତାହେଲେ ଆମେ ମଧ୍ୟ ଇମ୍ଫାକୁ ଅସହଯୋଗ କରି ମୁଁ କାମକୁ ଯିବୁ ନାହିଁ। ଇମ୍ଫା କମ୍ପାନୀ ଶ୍ରମିକଙ୍କ ଲୁହ ଲାହୁରେ ଡୁବିଯିବ, ବୁଡ଼ିଯିବ। ଆଗାମୀ ଦିନରେ ଇମ୍ଫା କମ୍ପାନୀ ଭସ୍ମ ହେବ, ଏ ଅଞ୍ଚଳରୁ ସେ ଦୂରେଇ ଯିବ, ଏ ଆଶା କରୁଛୁ ଆମେ, ଯଦି ଯେପର୍ଯ୍ୟନ୍ତ ଶ୍ରମିକକୁ ଖଣି ଭିତରକୁ ନ ଦେବେ।
ଡିମାଣ୍ଡ ଯେଉଁ ରହିଛି, ତାଙ୍କୁ ଆମେ ଡାକି କଥାବାର୍ତ୍ତା ବି କରିଥିଲୁ ଆଉ ତାଙ୍କୁ କୁହା ବି ହେଇଥିଲା ଯେ ଆମେ ବର୍ତ୍ତମାନ ୱେଜ୍ ଏଗ୍ରିମେଣ୍ଟ କରିବା ପରିସ୍ଥିତିରେ ନାହୁଁ, ଯେଉଁଟା ସେମାନେ ଆମକୁ କମିଟମେଣ୍ଟ ବି କରିଥିଲେ, ରାଜି ବି ହେଇଥିଲେ। କିନ୍ତୁ ଏ 31 ଅଗଷ୍ଟରେ ଅଲ୍ ଅଫ୍ ସଡ଼ନ୍ ସେମାନେ ଆଣିକି ଗୋଟେ ଆମକୁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଦେଲେ। ଦେଲା ପରେ କହିବା କଥା ଯେ ଆପଣ 7 ଦିନ ଭିତରେ ଏଟାକୁ ଡିସାଇଡ଼୍ କରିକି ଆମକୁ ଜଣାନ୍ତୁ। ଏ ଘଟଣାର ସମାଧାନ ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହଯୋଗ ବି ଲୋଡ଼ିଛୁ। ଆମର ଦୁଇଟାକ ମାଇନ୍ସ ବନ୍ଦ ଅଛି କମ୍ପ୍ଲିଟଲି, ଟ୍ରାନ୍ସପୋର୍ଟେସନ୍ ବନ୍ଦ ଅଛି, ପୁରା ଆକ୍ଟିଭିଟିଜ୍ ବନ୍ଦ ଅଛି।